ଆପଣ?
ସ୍ୱାମୀ ହେଉଛନ୍ତି ଭବରାଇ ମହାରଣା। ସେ ଆଉ ଜଣଙ୍କୁ ବିବାହ କରିଛନ୍ତି। ସେ ଆଉ ଜଣଙ୍କୁ ବିବାହ କରିଛନ୍ତି, ପୁଣି ଦାଣ୍ଡ ବିବାହ ହେଇଛନ୍ତି। ମୋତେ ବି ସେ ଦାଣ୍ଡ ବିବାହ କରିଥିଲେ। ମୋର ଦୁଇଟା ଝିଅ। ବଡ଼ ଝିଅ କେମିତି କ'ଣ ମଲା ମୁଁ ଜାଣିନି। ମୁଁ ବଡ଼ ଝିଅ କତିରେ ରହେ ବୋଲି, ସିଜରିଂ ଦୁଇଟା ହେଇଛି ଝିଅ, ମୁଁ ବଡ଼ ଝିଅ କତିରେ ରହେ ବୋଲି ମୋତେ କହିବେ କ'ଣ ନା, ତୁ ସବୁବେଳେ କ'ଣ ପାଇଁ ରୁମ୍ ଭିତରେ ପଶିକି ରହୁଛୁ, ଏପଟ ସେପଟ ହେଉନୁ। ତାପରେ ମୁଁ କେତେବେଳେ ବାହାରକୁ ଯାଇଛି, ବାହାରକୁ ଯାଇଥିଲି, ଲାଟ୍ରିନ୍ ଯାଇଛି। ଲାଟ୍ରିନ୍ରୁ ଆସିଲା ବେଳକୁ ଦେଖିଲି ଯେ ସେ ନାକରୁ ପାଟିରୁ ବ୍ଲଡ଼ ବାହାରୁଛି। ତାପରେ ସେ ମେଡ଼ିକାଲ, ତାକୁ ସେ କହିଲେ ଚାଲ ମେଡ଼ିକାଲ ନେଇକି ଯିବା। ମେଡ଼ିକାଲ ବି ନେଇକି ଗଲେ। ତାପରେ ସେଠି ଜାଣିବାକୁ ପାଇଲୁ ସେ ଏକ୍ସପାୟାର୍ଡ଼ କରିଯାଇଛି। କେମିତି ଏକ୍ସପାୟାର୍ଡ଼ କରିଗଲା ସେଇଟା ଆମେ ଜାଣିପାରିଲୁନି କି ରିପୋର୍ଟଟା ବି ଆସିଲାନି। ରିପୋର୍ଟ ଆଣିକି କେଉଁଠି ଲୁଚେଇ ଦେଲେ କି ହଜେଇ ଦେଲେ। ତାପରେ ମୋତେ କିନ୍ତୁ ସେ ରିପୋର୍ଟଟା ଦେଖିବାକୁ ହିଁ ଦେଲେନି, କେମିତି ସେ ମରିଗଲା। ଆଉ ସେଇ କ'ଣ କରୁଥିଲା, ମରି ତ ମରିଗଲା। ତାପରେ ମୋତେ କହିଲେ କ'ଣ ନା ତୁ କନ୍ଦାକଟା କରନା, ମୋତେ ନେଇ ଆମ ଘରେ ଛାଡ଼ି ଦେଇ ଆସିଲେ। ଘରେ ଛାଡ଼ି ଦେଇ ଆସିଲେ ସେଇଠୁ। ତାପରେ କ'ଣ କରୁଥିଲା, ମୁଁ ଆସି ପୁଣି ରିଟର୍ନ ପଚାରିଲି, ଆଉ ମୋ ରିପୋର୍ଟଟା କ'ଣ ହେଲା ଝିଅର? ମୋତେ କହିଲେ ସେ ଏଠି ହଜି ଯାଇଛି, ସେଠି ଆକୁ ଦେଇଛୁ ତାକୁ ଦେଇଛୁ, ହଜିଗଲା, କ'ଣ ହେଲା ଆମେ ଆଉ ଜାଣିନୁ। ତାପରେ ଏମିତି କିଛି ଦିନ ଗଲା ପରେ ତାପରେ ପଛରେ ପୁଣି ଗର୍ଭବତୀ ହେଲି। ତାପରେ ପୁଣି ଆଉ ଗୋଟେ ମୋତେ ଗୋଟେ ମାଡ଼ ଯେମିତି କରନ୍ତି, ଯୌତୁକ ନିର୍ଯାତନା ଦିଅନ୍ତି। ତାପରେ ମୁଁ ଆମ ଘରେ ଯାଇକି ଥିଲି। ସେଠିକି ବି ସେ ଯିବା ଆସିବା କରନ୍ତି। ମୋତେ କହିବେ ଏଇଟା ଆଣେ ସେଇଟା, 2 ଲକ୍ଷ ଟଙ୍କା ଆଣିଲେ ଯାଇ ତୁ ଆସିବୁ, ନହେଲେ ଆସିବୁନି ମୋ ଝିଅ ହେଇସାରିଲା ପରେ। ତାପରେ ଶୁଣିବାକୁ, ତାପରେ ଶାଶୁ, ଖୁଡ଼ୁତାଶୁର ଆଉ ଯେଉଁ ଖୁଡ଼ି ଶାଶୁ ଆଉ ଜଣେ କିଏ ଫୋନ୍ କରିଥିଲେ ଆମ ଘରକୁ। ଫୋନ୍ କରି କହିଲେ ଯେ ଆଉ ଆମେ ଯିବୁ ରଜକୁ, ଆଉ ତୋତେ ଯିବୁ, ତୋ ସାଙ୍ଗେ କଥା ହେଇ ତୁ ଆସିବୁ ଆମ ସାଙ୍ଗରେ। ତାପରେ ଆମେ ରହିଛୁ। ସେ ରଜ 2 ଦିନ 3 ଦିନ ପରେ ବାହା ହେଇଯାଇଛି। ତାପରେ ଆମେ ବାହାଘର 2-4 ଦିନ ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ବାହାଘର ସରିଯାଇଛି। ତାପରେ ତା ପର ଯେଉଁଦିନ ଶୁଣିଲୁ, ଆମେ ତା ପରଦିନ ଆସିକି ଏଫଆଇଆର୍ ଦେଲୁ।
ଆପଣ କେତେ ବର୍ଷର ଝିଅ?
ମୋ ସାନ ଝିଅ ହେଉଛି 9 ମାସ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ନ୍ୟାୟ ଚାହୁଁଛି। ମୋତେ ନ୍ୟାୟ ହିଁ ମିଳୁନି।
ନ୍ୟାୟ ଯଦି ନ ମିଳେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ମୁଖ୍ୟମନ୍ତ୍ରୀ କତିକି ଯିବି।